ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ଆଜି ଖଲ୍ଲିକୋଟ ବିଧାୟିକାଙ୍କ ପାଣ୍ଠିର 11 ଲକ୍ଷ ଟଙ୍କାର ତିନୋଟି ସ୍ଥାନ ତଥା କାଳୀ ମନ୍ଦିର, ଗୌଡ଼ପଞ୍ଜା, ପୁରୁଣା ଜଗନ୍ନାଥ ସାହିର ରାଧାକୃଷ୍ଣ ମଠ, ଗୌଡ଼ ସମାଜର କୋଠଘର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଏନ୍ଏସି କାର୍ଯ୍ୟାଳୟ ପରିସରର ସମ୍ମୁଖୀନରେ 17 ଲକ୍ଷ ଉର୍ଦ୍ଧ୍ୱର ଫେଭର ରୋଡ ନିର୍ମାଣ ହୋଇଥିବା ରାସ୍ତାକୁ ଖଲ୍ଲିକୋଟ ବିଧାୟିକାଙ୍କ କରକମଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଉଦ୍ଘାଟନ କରାଯାଇଥିଲା। ଏହାପରେ ଏନ୍ଏସି ଦ୍ୱାରା ସରକାରୀ ବାର୍ଦ୍ଧକ୍ୟ ଭତ୍ତା, ପେନ୍ସନ୍ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ୱାର୍ଡର 28 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡର କାଉନସିଲର ଅଶୋକ କୁମାର ମହାକୁଡ଼, କେ ପ୍ରମୋଦ ଆଚାରୀ, ଭବାନୀ ଶଙ୍କର ନାହକ, ଅରୁଣ କୁମାର ମହାକୁଡ଼, ଲିଙ୍ଗରାଜ ବେହେରା, ଗିରିଜା ବେହେରା, ସୁଜାତା ବେହେରା, ଯମୁନା ବେହେରାଙ୍କ ସହିତ ଅନ୍ୟ ୱାର୍ଡ ସଭ୍ୟ ଭାଗୀରଥୀ ବେହେରା, ବିପ୍ର ବେହେରା, ଲୋକନାଥ ବେହେରା, ନଗର ବିଜେଡି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ସାହୁ, ନଗର ଯୁବ ବିଜେଡି ମନୋଜ କୁମାର ଗୌଡ଼, ରମେଶ ଚନ୍ଦ୍ର ବେହେରା, ସୁନୀଲ କୁମାର ବେହେରା, ପବିତ୍ର କୁମାର ବେହେରା, ଦୀପକ କୁମାର ବେହେରା, ଦୀପକ କୁମାର ଗୌଡ଼, କାଳୀମନ୍ଦିର କମିଟି ସଦସ୍ୟ ବନ୍ଧୁ ସାସମଲ, ଈଶ୍ୱର ଗୌଡ଼, କୋକିଳ ବେହେରା, ଚିନ୍ତାମଣି ଗୌଡ଼, ଉମା ବେହେରା, ଶଙ୍କର୍ଷଣ ବେହେରା। ଏହା ସହିତ ଏନ୍ଏସି କନିଷ୍ଠ ଯନ୍ତ୍ରୀ ରଶ୍ମିରେଖା ନାହକ, ରାମଚନ୍ଦ୍ର ପେଙ୍ଗୁଆ, ଗୋଷ୍ଠୀ ସଂଗଠିକା ରଞ୍ଜିତା ପଣ୍ଡା, ସଂଗ୍ରାମ କେଶରୀ ନାୟକ, ବରୁଣ କୁମାର ବେହେରା, ସହରୀ ମିଶନ ମ୍ୟାନେଜର ସ୍ମୃତିରଞ୍ଜନ ଷଡ଼ଙ୍ଗୀ ଓ ଠିକାଦାରଙ୍କ ଉପସ୍ଥିତିରେ ଉକ୍ତ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।